ଯେତେବେଳେ ଆମ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସେ, ସେତେବେଳେ ଆମେ ଏଇ ଭୁଲଟି କରି ବସନ୍ତି। ସେତେବେଳେ ଆମେ ଚାହାନ୍ତି କି ପ୍ରୋବ୍ଲେମଟା ଆମ ଲାଇଫ୍ରୁ ଦୂରେଇ ଯାଆନ୍ତାନି। ଏଇଟା ହିଁ ହେଲା ଆମର ବଡ଼ ଭୁଲ। ଲାଇଫ୍ରେ ଏମିତି କିଛି କରନ୍ତୁ ଯେମିତି ଆପଣ ପ୍ରୋବ୍ଲେମ୍ ଠାରୁ ଦୂରେଇବେନି, ପ୍ରୋବ୍ଲେମ୍ ଆପଣଙ୍କ ଠାରୁ ଦୂରେଇ ଯିବ। ନିହାତି ମୋ କଥା ମାନନ୍ତୁ, ଦେଖିବେ କେବେ ବି ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଆଉ ଆସିବ ନାହିଁ। ପ୍ରୋବ୍ଲେମ୍କୁ ଆପଣ ଡରନ୍ତୁ ନାହିଁ, ଏମିତି କିଛି କରନ୍ତୁ ଯେମିତି ସେ ପ୍ରୋବ୍ଲେମ୍ ଆପଣଙ୍କୁ ଡରିବ। ଇଏ ତ ଜୀବନ, ଏକୁ ତ ଜିଇବାକୁ ପଡ଼ିବ। ଏଠି ତ ବହୁତ ସାରା ପ୍ରୋବ୍ଲେମ୍ ଆସିବ, କିନ୍ତୁ ପ୍ରୋବ୍ଲେମ୍କୁ ଆମେ ଡରିବାନି, ପ୍ରୋବ୍ଲେମ୍ ଆମକୁ ଡରିବ। ପ୍ରୋବ୍ଲେମ୍ ଠାରୁ ନ ଦୂରେଇ ପ୍ରୋବ୍ଲେମ୍କୁ ଦୂରେଇବାକୁ ଚେଷ୍ଟା କରନ୍ତୁ, ଦେଖିବେ ଲାଇଫ୍ ନିହାତି ପରିବର୍ତ୍ତନ ହେଇଯିବ। ଜୟ ଜଗନ୍ନାଥ।